ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ପିଣ୍ଡ ଦହନ ପ୍ରସଙ୍ଗ, ଯାହାକି ଆମର ଶାରଳା ମହାଭାରତରେ କିଭଳି ବର୍ଣ୍ଣନା ରହିଛି। ତେଣୁ ଆମେ ଜାଣିବା ଯେ ତାଙ୍କର ଯେଉଁ ଭଗବାନ ଶ୍ରୀକୃଷ୍ଣ କିଭଳି ତାଙ୍କର ମୃତ୍ୟୁ ହେଲା, ସେଇଟା ପୂର୍ବରୁ ଆମେ ବର୍ଣ୍ଣନା କରାଯାଇଛି ପୂର୍ବ ଅଧ୍ୟାୟରେ, ଯେ ଜାରା ଶବରର ଯେତେବେଳେ ସେ ଅଜାଣତରେ ମୃଗକର୍ଣ୍ଣ ଭାବି ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ଶରବିଦ୍ଧ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ମାନେ ଦେହାନ୍ତ ହେବା ପୂର୍ବରୁ ସେ ଅର୍ଜୁନଙ୍କୁ ଟିକେ ସାକ୍ଷାତ କରିବା ପାଇଁ ସେ ଚାହିଁଥିଲେ ଏବଂ ଜାରା ଶବର ମଧ୍ୟ ଅର୍ଜୁନକୁ ଡାକି ଆଣିଥିଲେ। ଏବଂ ଅର୍ଜୁନ ତ ତାକୁ ସ୍ପର୍ଶ କଲେ ନାହିଁ ଯୁଧିଷ୍ଠିରଙ୍କର ନିର୍ଦ୍ଦେଶରେ। ତାପରେ ସେ ତାଙ୍କର ଧନୁର ଗାଣ୍ଡିବକୁ ବଢ଼େଇ ଦେବା ପାଇଁ କହିଥିଲେ ଏବଂ ଯେତେବେଳେ ଧନୁକୁ ବଢ଼େଇ ଦେଲେ, ତାକୁ ସ୍ପର୍ଶ କରି ଶ୍ରୀକୃଷ୍ଣ ତାଙ୍କର ମର୍ତ୍ତଲୀଳା ସମ୍ବରଣ କରିଥିଲେ ଏବଂ ସେ ନିଜର ସ୍ୱଧାମକୁ ଯାତ୍ରା କରିଥିଲେ। ତା ପରବର୍ତ୍ତୀ ଅଧ୍ୟାୟରେ ଆମେ କ'ଣ ହେଇଛି ଆମେ ଦେଖିବା ଆଜିର ଅଧ୍ୟାୟରେ ନା, ଶିଆଳି ଲତା ତଳେ କାନ୍ଦି କାନ୍ଦି ଅର୍ଜୁନ ରାତ୍ରି ପୁହାଇ ଦେଲେ ଏବଂ ନିକଟରେ ଥାଇ ଜାରାଶବର ତାଙ୍କୁ ଶାନ୍ତ କରାଇବାରେ ଲାଗି ପଡ଼ିଲେ। ଶେଷରେ ଅର୍ଜୁନ ଶୋକ ପରିହାର କରି ତାଙ୍କୁ କହିଲେ ଯେ କିରାତ ଭାଇ, ଗୋଟେ ଅଗରୁ ବୃକ୍ଷ ଖୋଜି ଆଣ, ଗୋଟେ ଅଗରୁ ବୃକ୍ଷ ଖୋଜି ଆଣ। ଏବେ ଜୁଇ ମାନେ ଆମେ ଜୁଇ ସମ୍ଭାଳିବା, ମାନେ ଜୁଇ ସଜାଡ଼ିବା। ପୁଣି ଯେଉଁ ସ୍ୱର୍ଗର ଯେଉଁ ସ୍ୱର୍ଗୋକ୍ତି ଶୁଣି ବା ସ୍ୱର୍ଗରୁ ସ୍ୱର୍ଗବାଣୀ ଶୁଣି ଅର୍ଜୁନ କହିଲେ, ପ୍ରଭୁ, ସଂସାରରେ ସମସ୍ତଙ୍କୁ ଦଗ୍ଧ କରୁଥିବା ପୁରୁଷଙ୍କୁ ମୁଁ ନିର୍ଲଜ ଆଜି ମାନେ ଦହନ କରିବା ପାଇଁ ଯାଉଛି। ତେଣୁ କୃଷ୍ଣଙ୍କର ପ୍ରାଣତ୍ୟାଗ କଥା ଶୁଣି ଏ ସଂସାର ଉପହାସ କରିବ ନାହିଁ କି? ଏହାପରେ ଜାରାଶବର ତାର କୁଠାର ନେଇ ବା କୁରାଢ଼ୀ ନେଇ ସେ ଅଗରୁ ବୃକ୍ଷ ସନ୍ଧାନରେ ବଣ ଭିତରେ ସେ ପ୍ରବେଶ କଲା ଏବଂ ଗହନ ଅରଣ୍ୟ ମଧ୍ୟରେ ବହୁତ ବୁଲି ବୁଲି ମଧ୍ୟ କେଉଁଠାରେ ଏ ଯେଉଁ ଅଗରୁ ବୃକ୍ଷଟିଏ ମଧ୍ୟ ସେ ପାଇଲା ନାହିଁ। ଏବଂ ଜାରା ସେ ସବ୍ୟସାଚୀଙ୍କୁ ଗୋଟେ ସ୍ଥାନ ସେ ଦେଖାଇ ଦେଇ କହିଲା ଯେ ସେଇ ଯେଉଁ ଗହନ ବଣରେ ଅପାର କାଳରୁ ସେଠାରେ ଏକ ମାନେ ଅଗରୁ ବୃକ୍ଷ ଥିଲା, ଏବେ ଖୋଜି ଖୋଜି ତାହା ପାଉନାହିଁ। ଏବେ କ'ଣ ସେ ଯେଉଁ ମାନେ ଗୋପନ ହୋଇଗଲେ କି ସେ? ଏଇ ଯେଉଁ ଅଗ୍ରବୃକ୍ଷ ବା ଅଗରୁ ବୃକ୍ଷ ସହିତ ମୋ ବଂଶର ମାନେ ମୋ ଉପର ବଂଶର ସମ୍ପର୍କ ରହିଥିଲା, ସେଇ କଥା ଏବେ କହୁଛି ପାର୍ଥ ଶୁଣ। ସେଇ ଯେଉଁ କାଳନ୍ଦୀ ନଦୀ ତୀରସ୍ଥ କାଳେ ମାନେ କଳେବର ଗିରି ତଳେ ଥିବା ଯେଉଁ ଗହନ ଅରଣ୍ୟରେ ଅଗରୁ ବୃକ୍ଷଟିଏ ସେ ମାନେ ସବୁ କାଳେ ସେ ରହିଥିଲା। ମୋର ଅଜା ଯିଏକି ଅଜର ଶବର ଥିଲା ସେଇ ବଣର ରାଜା। ଦିନେ କ'ଣ ହେଲା, ମୋର ଅଜା ସେ ବେଣ୍ଟ ପାରିଧିରେ ଆସି ସେ ରାତ୍ରି ହେବାରୁ ସେଇ ଯେଉଁ ଅଗ୍ରବୃକ୍ଷ ବା ଅଗରୁ ବୃକ୍ଷ ତଳେ ସେ ବିଶ୍ରାମ ନେଇଥିଲା। ଏବଂ ରାତ୍ରିରେ ଅଜା ଦେଖିଲେ ଯେ ତାଙ୍କ ସମ୍ମୁଖରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଅଭୟ ପଦ୍ମ ହସ୍ତରେ ଧରି ସେଇ ଯେଉଁ ରକ୍ତ କୁମୁଦ ନେତ୍ର ବିଶିଷ୍ଟ ତଥା ନୀଳୋତ୍ପଳ ଶରୀରରେ ଜଣେ ଦିବ୍ୟ ପୁରୁଷ ଦଣ୍ଡାୟମାନ ହୋଇଛନ୍ତି। ଏହା ଦେଖି ଅଜା ସେଇ ଯେଉଁ ପୁରୁଷଙ୍କର ଚରଣରେ ଦଣ୍ଡ ପ୍ରଣାମ କରି ତାଙ୍କର ପରିଚୟ ପଚାରିଲେ। ସେଇ ଯେଉଁ ଦିବ୍ୟ ପୁରୁଷ କହିଲେ ଯେ ମୁଁ ହେଉଛି ଅନାଦିନାଥ ଯେ ଶବରୀ ନାରାୟଣ, ମୁଁ ହେଉଛି ଅନାଦିନାଥ ଶବର ନାରାୟଣ। କଳିକାଳ ପ୍ରବେଶ ହେବାରୁ ମୁଁ ଗୋପ ହୋଇ ରହିଛି, ତେଣୁ ମୁଁ ଏଠାରେ ପାଷାଣ ରୂପ ଧାରଣ କରି ରହିଛି, ମାନେ ପାଷାଣ ରୂପ ଧାରଣ କରି ମୁଁ ଏଠାରେ ରହିବି। ତୁ ମୋତେ ପତ୍ର ପାଳି ଦେଇ ପୂଜା କରିବୁ, ଏଇ କଥା ଅନ୍ୟ କାହାରିକୁ ତୁ କହିବୁ ନାହିଁ। ଏଇଭଳି ଭାବରେ ତୋର ସ୍ତ୍ରୀକୁ ପୁତ୍ରକୁ ମଧ୍ୟ ଜଣେଇବୁ ନାହିଁ। ଯଦି କାହାକୁ ଜଣେଇ ମାନେ ଯଦି ତୁ କାହାକୁ ଜଣାଉ, ତେବେ ତୋର ବଂଶ ସହିତ ସମସ୍ତେ ନାଶ ଯିବ। ଏହା କହି ସେଇ ଯେଉଁ ଦିବ୍ୟ ପୁରୁଷ ଅନ୍ତର୍ଧାନ ହୋଇଗଲେ ଏବଂ ସେଠାରେ ପାଷାଣ ରୂପ ଧାରଣ କରି ଅଗରୁ ବୃକ୍ଷକୁ ଆବରି ଏଇ ଯେଉଁ ଶବରୀ ନାରାୟଣ ରୂପେ ସେ ପୂଜା ପାଇଲେ। ଏବଂ ପ୍ରତ୍ୟେକ ଦିନ ଜାରା ଶବରର ଅଜା ତାଙ୍କୁ କ'ଣ କରନ୍ତି ନା, ପତ୍ର ପାଣି ଦେଇ ପୂଜା କରିବା ସହିତ ତାଙ୍କୁ ଗୁହାରି କରି କହିଲେ, ପ୍ରଭୁ, ଆପଣଙ୍କର ଅନ୍ନ ଭୋଗ ନଦେଲେ ମୋତେ ଦୋଷ ଲାଗିବ, ଆପଣଙ୍କୁ ମୁଁ ଭୋଗ ଦେଲା ପରେ ନଦେଲେ ମୋତେ ଦୋଷ ଲାଗିବ। ତେଣୁ ଆପଣ ଦୟାକରି ଆପଣ ମାନେ ଆଜ୍ଞା ଦେଲେ ମୁଁ ଅନ୍ନ ଭୋଗ ପ୍ରଦାନ କରିବି ଆପଣଙ୍କୁ। ଏଇ ଯେଉଁ ଶବରୀ ନାରାୟଣ କହିଲେ ଯେ ତୋତେ ଅନ୍ନ ପ୍ରାୟ ମାନେ ତୋର ଯେଉଁ ଅନ୍ନ ଆମ୍ଭେ ତୃପ୍ତ ହେବୁ, ତୁ ଯେଉଁ ଅନ୍ନ ମୋତେ ପ୍ରଦାନ କରିବୁ ସେଥିରେ ମୁଁ ତୃପ୍ତ ହେବି। ଏହା ଶୁଣି ସେଇ ଯେଉଁ ଅଜର ଶବର ସେ ମନରେ ତାର ସବୁ ଭ୍ରାନ୍ତି ଦୂର ହେଲା ଏବଂ ସେ ପ୍ରତିଦିନ ଯେଉଁ ଅନ୍ନ ମିଳେ ତାହା ସେ ଭକ୍ତିର ସହିତ ଏଇ ଯେଉଁ ଶବରୀ ନାରାୟଣଙ୍କୁ ସେ ପ୍ରଦାନ କରନ୍ତି। ଏବଂ ପ୍ରତ୍ୟହ ଶବର ସେ ଅନ୍ନ ଆଣି ନାରାୟଣଙ୍କ ଆଗରେ ପତ୍ର କୁଡ଼ିଆରେ ଥୋଇ ଦେଇ ତାକୁ ଗ୍ରହଣ କରିବା ପାଇଁ କହି ସେ ଆଡ଼ ହୋଇଯାଆନ୍ତି। ଏବଂ ତାପରେ କ'ଣ ହୁଏ, ଭଗବାନ ସେଇ ଯେଉଁ ଶବରର ଅନ୍ନକୁ ଆନନ୍ଦରେ ଭୁଞ୍ଜନ୍ତି ଏବଂ ଯଥାସମ୍ଭବ ଶବରର ସେଇ ଯେଉଁ ପୂଜା ବିଷୟ ତା ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ଏବଂ 500 ବର୍ଷ ଏଇଭଳି ଭାବରେ ମାନେ ପୂଜାବିଧି ଏଇ ଯେଉଁ ଅଜର ଶବର ସେ କରି ଆସୁଥାଏ। ଦିନେ ଏଇ ଯେଉଁ ଜାରାର ଅଜା ଯେ ଅଜର ଶବରକୁ ଜ୍ୱର ହେଲା ଏବଂ ସେ ଉଠି ବସି ପାରିଲେ ନାହିଁ। ତେଣୁ ଯେଉଁ ଶବରୀ ନାରାୟଣ ପାଖକୁ ଯିବେ ବା କିପରି ସେ? ତେଣୁ ଶବର ମନେ ମନେ ଭାଳଇ ଯେ କ'ଣ ମୁଁ କରିବି, ବଡ଼ ସଙ୍କଟ ତ ପଡ଼ିଲି, ମୁଁ ବଡ଼ ସଙ୍କଟରେ ପଡ଼ିଲି। ତେଣୁ ପ୍ରଭୁ ତ କହିଛନ୍ତି କାହାକୁ ନ କହିବା ପାଇଁ, ତେଣୁ ନାରାୟଣ ପୂଜା ନ ପାଇଲେ ଏଇ ଯେଉଁ କିଭଳି ମୋର ସଂସାର ନାଶ ଯିବ। ତେଣୁ ମନେ ମନେ ଏହା ଚିନ୍ତା କରି ସେ ଭାବିଲେ ଯେ ମୋର ଆତ୍ମାରୁ ଜାତ ମୋର ଯେଉଁ ପୁତ୍ର ଯିଏକି ବିରାଜ, ତାହାକୁ କହିବି ମୋର ଯେଉଁ ପୂଜା ପାଇଁ। ତେଣୁ ଶବର ପୁଅ ବିରାଜ ସେ ଶବରକୁ ଡାକି କହିଲା ଯେ ଗୋଟେ କଥା ତୋତେ କହିବି, ତୁ କାହାକୁ କହିବୁ ନାହିଁ। ଯଦି ଏଇ କଥା ପ୍ରକାଶ କରିବୁ ତେବେ ଆମର ବଂଶ ନାଶ ହେବ। ଶୁଣ, ଏ ଯେଉଁ ଅରଣ୍ୟ ମଧ୍ୟରେ ଅତ୍ୟନ୍ତ ମାନେ ଗୋପନ ସ୍ଥାନରେ ଏକ ମାନେ ଅଗରୁ ବୃକ୍ଷ ତଳେ ଯେଉଁ ନୀଳବର୍ଣ୍ଣର ପ୍ରଭୁଙ୍କର ପ୍ରତିମା ରହିଛନ୍ତି, ମୁଁ ତ ଯାଇପାରୁନାହିଁ। ତୁ ସେଇ ଭଗବାନଙ୍କୁ ପତ୍ର ପାଣି ଦେଇ ତାକୁ ଫୁଲ ଲାଗି କରାଇ ତାକୁ ଲାଉ ପତ୍ରରେ ଅନ୍ନ ପୁଡ଼ାଏ ଦେଇ ତାକୁ ଥୋଇଦେବୁ, ଆଉ ଆଡ଼ ହୋଇ କହିବୁ ମାଧବ ଭୁଞ୍ଜନ୍ତୁ। ପିତାର ଆଦେଶ ପାଇ ସେ ଯେଉଁ ବିରାଜ ସେ ବେଣ୍ଟକାର ପତ୍ର, ପାଣି, ଫୁଲ ଏବଂ ଅନ୍ନ ପୁଡ଼ାଟେ ଧରି ସେ କ'ଣ କଲା ନା ଅରଣ୍ୟକୁ ଚାଲିଲା ଏବଂ ଦେଖିଲା ଏଇ ଯେଉଁ ଅଗରୁ ବୃକ୍ଷ ତଳେ ଶବରୀ ନାରାୟଣଙ୍କୁ ଦେଖି ସେ ନିଜକୁ ଧନ୍ୟ ମନେ କଲା ଏବଂ ସେ ମନେ ମନେ ଭାବିଲା, ପ୍ରଭୁଙ୍କୁ ଦେଖି ମୋର ଜନ୍ମ ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡିତ ହୋଇଗଲା। ପିତାଙ୍କର ଅସୁସ୍ଥ କଥା ପ୍ରଭୁଙ୍କ ସାମରେ ସେ ଜଣାଇଲା ଏବଂ ତାପରେ ପତ୍ର ପାଣି ଦେଇ ଅନ୍ନ ପୁଡ଼ାଏ ଥୋଇ ସେ କହିଲା, ପ୍ରଭୁ, ଆପଣ ତୃପ୍ତ ହୋଇ ଏହାକୁ ଭୋଜନ କରନ୍ତୁ। ଏହାର ମାନେ ଏହାର ମୋର ପିତା ଆପଣଙ୍କ ଲାଗି ଏହାକୁ ଆପଣ ମୋର ପିତା ଆପଣଙ୍କ ଲାଗି ପଠେଇଛନ୍ତି। ଏହା କହି କ'ଣ ହେଲା, ସେଇ ଯେଉଁ ଶବର ସେ କ'ଣ କଲା ନା ସେ ଅନ୍ନ ଥୋଇ ଦେଇ ଟିକେ ଆଡ଼ ହୋଇ ସେ ଠିଆ ହେଲେ ଏବଂ କିଛି ସମୟ ପରେ ଶବର ଅଡ଼ୁଆଳରେ ରହିଲେ ଏବଂ ସେଠାରୁ ଆସି ଦେଖିଲେ ଯେ ଜଗତ ସ୍ୱାଇଁ ସେ ଅନ୍ନ ଭୁଞ୍ଜି ନାହାନ୍ତି। ଶବର ସେ ତାଙ୍କର ଯେଉଁ ବୈକୁଲ୍ୟ ହୋଇ ସେ କରଯୋଡ଼ି କହିଲେ ଯେ ଯାଚିଲା ଅନ୍ନ କ'ଣ ପ୍ରଭୁ ତ୍ୟାଗ କରନ୍ତି? କାହିଁକି ମୋର ଅନ୍ନ ଆପଣ ଗ୍ରହଣ କରୁନାହାନ୍ତି ପ୍ରଭୁ? ହେଉ ହେଲା, ଆପଣ ଗ୍ରହଣ ନ କରନ୍ତୁ, ମୁଁ ଏହାକୁ ଫେରାଇ ନେଉଛି। ଶବର ଫେରି ଆସି ଶବର ସେ ତାଙ୍କର ଶବର ପିତାଙ୍କୁ ସେଇ କଥା ସେ କହିଲେ ଏବଂ ଅଜର ଶବର ସେ ମନ ଦୁଃଖରେ ସେ କ'ଣ କଲେ ନା ରୁଦ୍ରପୁର ଯାଇ ମହାଦେବଙ୍କ ନିକଟରେ ଏହି ବିଷୟରେ ସେ ଗୁହାରି କଲେ ଏବଂ କହିଲେ ଯେ ପ୍ରତ୍ୟେକ ମାନେ ପ୍ରତ୍ୟହ ଅଗ୍ରବୃକ୍ଷ ତଳେ ସେ ମାଧବଙ୍କୁ ପୂଜା କରେ, ହେଲେ ଆଜି ପ୍ରଭୁ ନାରାୟଣ ପୂଜା ଗ୍ରହଣ କଲେ ନାହିଁ। ମହାଦେବ କହିଲେ, ଏବେ ଦ୍ୱାପର ଯୁଗ ଶେଷ ହୋଇ କଳିଯୁଗ ପ୍ରବେଶ କଲାଣି। ତେଣୁ ଏ ଯେଉଁ ଶବରୀ ନାରାୟଣଙ୍କୁ ଦେଖିଲେ ସମସ୍ତ ନର ସେମାନେ ବୈକୁଣ୍ଠକୁ ଯିବେ। ତେଣୁ ଯମ ଆଉ କାହାକୁ ଶାସ୍ତି ଦେବ? ତେଣୁ ବୁଡ଼ିବ ଯମଦଣ୍ଡ, ସମସ୍ତେ ସଦଗତି ପାଇବେ। ତାପରେ ଏଇ ଯେଉଁ ମହାଦେବ ସେ ଯମଦେବତାଙ୍କୁ ଡାକି କହିଲେ ଯେ ଶ୍ରୀ ପୁରୁଷୋତ୍ତମ ପାଷାଣ ରୂପ ଧାରଣ କରି ଅଗ୍ରବୃକ୍ଷ ମୂଳରେ ସେ ଅଛନ୍ତି, ତାଙ୍କୁ ଯାଇ ନେଇ ଆସ, ତେବେ ସିନା ଏଇ ଯେଉଁ କଳିଯୁଗ ଭୋଗ ହେବ। ତାପରେ କ'ଣ ହେଲା ନା ମହାଦେବଙ୍କର ଆଜ୍ଞା ପାଇ ସେ ଯେଉଁ କୃତାନ୍ତ ସେ ଯେଉଁ ଅଗ୍ରବୃକ୍ଷ ତଳକୁ ଯାଇ ସେ ଶବରୀ ନାରାୟଣକୁ ତାଙ୍କୁ ପୁଷ୍ପକ ବିମାନରେ ବସାଇ ସ୍ୱର୍ଗକୁ ନେଇ ଆସିଲେ ଏବଂ ସଞ୍ଜୀବନୀପୁରରେ ନାରାୟଣଙ୍କୁ ଦେଖି ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏବଂ ସଞ୍ଜୀବନୀପୁରକୁ ଯେତେ ପାପି ତାପି ଆସିଲେ, ସେମାନେ ପ୍ରଭୁଙ୍କୁ ଦର୍ଶନ କରି ସେମାନେ ବିଷ୍ଣୁ ଲୋକ ପ୍ରାପ୍ତି ହେଲେ। ଏବଂ ଜାରା କହିଲେ ଯେ ସେଇ ଦିନଠାରୁ ଏଇ ଯେଉଁ ଅଗ୍ରବୃକ୍ଷ ସେଇଠାରେ ରହିଥିବା ସେ ବହୁ ଥର ଦେଖିଛି, ତେଣୁ ଆଜି ସେଇ ଯେଉଁ ଅଗ୍ରବୃକ୍ଷ ଗୋପନ ମାନେ ଗୋପନ ହୋଇଛି। ତେଣୁ ଏଇ କଥା ଶୁଣି ଅର୍ଜୁନ ସେଇ ଯେଉଁ ଅଗ୍ରବୃକ୍ଷକୁ ନ ଦେଖି ସେ ବୈକୁଲ୍ୟ ହେଲେ, ମାନେ ବିକଳିତ ହେଲେ ଏବଂ କହିଲେ ଶ୍ରୀକୃଷ୍ଣଙ୍କର ବିନା ସେ ମାନେ କିଭଳି ଭାବରେ ଅସହାୟ ଏବଂ ବୋଧେ ମାୟାରେ ଏ ଯେଉଁ ହରି ପିଣ୍ଡ ନ ଦହିବା ପାଇଁ ବୋଧେ ଏଇ ଯେଉଁ ବୃକ୍ଷକୁ ପ୍ରଭୁ ଗୋପନ ରଖିଛନ୍ତି। ତେଣୁ ଅର୍ଜୁନଙ୍କର ଏଇ ଯେଉଁ ବୈକୁଲ୍ୟ ଦେଖି, ତାର ବିକଳକୁ ଦେଖି ଏ ଯେଉଁ ଅଗ୍ରବୃକ୍ଷ ସେ ମଧ୍ୟ ତାପରେ ଦୃଶ୍ୟ ହେଲା, ଦେଖାଗଲା। ଏବଂ ଜାରା ଶବର ଭୋ ଭୋ ମାନେ ସେଠି ପ୍ରାର୍ଥନା କଲେ, ହେ ଦେବ, ଏଇ ତ ଅଗରୁ ବୃକ୍ଷ ମାନେ ଦୃଶ୍ୟମାନ ହେଉଛି। ଚାରା କୁଠାର ଧରି ସେଇ ଯେଉଁ ଅଗରୁ ବୃକ୍ଷକୁ ହାଣି କାଠ ଏକାଠି କରି ସେ କ'ଣ କଲେ ନା ଭଗବାନଙ୍କର ଏ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ଶରୀରକୁ ପିଣ୍ଡକୁ ଦହନ କରିବା ପାଇଁ ସେ ପ୍ରସ୍ତୁତ କଲେ ଏବଂ ଜୁଇ ଜାଳିବା ପାଇଁ ଯଥାବିଧି ମଧ୍ୟ ସମ୍ପନ୍ନ କଲେ ଏବଂ ଶ୍ରୀକୃଷ୍ଣଙ୍କର ଶରୀରରେ ଚନ୍ଦନ ଲେପନ କରି ଗୋଟିଏ ପୁଷ୍ପମାଳ ମଧ୍ୟ ଲମ୍ବାଇ ଦେଲେ ଏବଂ ଜଗତମୋହନ ଚନ୍ଦନ ପୁଷ୍ପମାଳ ପରିଧାନ କରି ସେ ଦିବ୍ୟ ଅବତାର ଧାରଣ କଲେ। ଏହା ଦେଖି ଅର୍ଜୁନ କାନ୍ଦି କାନ୍ଦି ସେ ପ୍ରଭୁଙ୍କର ଶରୀରକୁ ବକ୍ଷରେ ଭିଡ଼ି ଧରିଲେ ଏବଂ କହିଲେ, ପ୍ରଭୁ, ମୁଁ ପଛେ ମରିଯାଏ, ମୋର ଆୟୁଷ ଘେନି ଆପଣ ଉଠି ବସନ୍ତୁ। ମୁଁ ମୂର୍ଖ ସହଦେବର କଥାରେ ତୋତେ ସ୍ପର୍ଶ ନ କରି ତୋର କଷ୍ଟ ଅବସ୍ଥାକୁ ମୁଁ ଦେଖିନି। ପ୍ରଭୁ, ଯେଉଁ ଦେହକୁ ଦେଖି ପାପୀମାନଙ୍କର ସକଳ ପାପ ନାଶ ହୋଇଯାଏ, ସେଇ ଦେହକୁ ମୁଁ କିଭଳି ଭାବରେ ମୁଁ ନେଇକିରି ଅଗ୍ନିରେ କିଭଳି ଭାବରେ ଥୋଇବି? ଏବଂ ତାପରେ ସେ ଯେଉଁ ବୈକୁଲ୍ୟ ହୋଇ ଅର୍ଜୁନ ଶ୍ରୀକୃଷ୍ଣଙ୍କର ପିଣ୍ଡକୁ ଜୁଇ ଉପରେ ରଖି ସେ ଅଗ୍ନି ସଂଯୋଗ କଲେ। ଏଇ ଯେଉଁ ଅଗରୁ କାଠର ଜୁଇର ଅଗ୍ନି ସେ ନବତାଳ ଉତ୍ସର୍ଗରେ ଜଳି ଉଠିଲା ଏବଂ ନିକଟରେ ଠିଆ ହୋଇ ରହିଛନ୍ତି ଜାରା ଶବର ଏବଂ ଫାଲ୍ଗୁନୀ ଅର୍ଜୁନ। ଅର୍ଜୁନ ମନେ ମନେ ଭାବୁଛନ୍ତି ଯେ ଭୃଙ୍ଗାବଳୀ ଯେଉଁ ନୀଳକାଣି, ଭୃଙ୍ଗାବଳୀ ନୀଳ ଜାଣି ଯେଉଁ ଶରୀର ବିରାଜିତ, ଏଇ ଯେଉଁ ନୀଳମଣି ଯେଉଁ ଶରୀର ବିରାଜିତ, ସେଇ ଯେଉଁ ଶରୀରକୁ ଆଜି ସେ ଦହନ କରୁଛନ୍ତି। ଏକ ଦିନ ଏକ ରାତି ଜୁଇ ଜଳିଲା, ମାତ୍ର ଭଗବାନଙ୍କର ପିଣ୍ଡକୁ ଏ ଯେଉଁ ଅଗ୍ନି ଲାଗିଲା ନାହିଁ। ଏବଂ ଅଗ୍ନି ଜାଳି ଜାଳି ଅର୍ଜୁନ ନିଶତ ହୋଇପଡ଼ିଲେ, ମାନେ ସେ ଆଉ ଜାଳି ଜାଳି ମାନେ ଅବଶ ହୋଇପଡ଼ିଲେ। ଅର୍ଜୁନ ଭାବୁଥାନ୍ତି ଯେ ପାପୀ ଲୋକଙ୍କର ଦଣ୍ଡ ସିନା ଦହନ ହୁଏ ନାହିଁ, ଭଗବାନଙ୍କର ପିଣ୍ଡ ତ ପୋଡ଼ିବାର କାରଣ ମାନେ ନ ପୋଡ଼ିବାର କାରଣ କ'ଣ? ପ୍ରଭୁ ସେ ଗୋପପୁରରେ ରାକ୍ଷସମାନଙ୍କୁ ବଧ କରିଥିବାରୁ କି ଗୋପନାରୀମାନଙ୍କୁ ସେ ହଇରାଣ କରିଥିବାରୁ ସେଇ ହିସାବରେ କ'ଣ ପ୍ରଭୁ ଭାଗି ହେଲେ କି? ଅବା ମୁଁ ମନୁଷ୍ୟ ହୋଇ ତାଙ୍କର ପିଣ୍ଡକୁ ଛୁଇଁଥିବାରୁ ଏଭଳି ହେଉଛି କି?
ଅର୍ଜୁନଙ୍କର ଏଇଭଳି ବିକଳ ଦେଖି ମାନେ ଶୂନ୍ୟରୁ ଆକାଶବାଣୀ ଶୁଭିଲା, ହେ ସବ୍ୟସାଚୀ, ଏଇ ଯେଉଁ ପିଣ୍ଡକୁ ଅଗ୍ନି ଦେବତା ଭକ୍ଷ୍ୟ କରିପାରିବେ ନାହିଁ। ତୁମେ କ'ଣ ପାଇଁ ଦୁଃଖ କରୁଛ? ଏ ପିଣ୍ଡ ନୀଳସୁନ୍ଦର ପର୍ବତରେ ମାନେ 10 ସହସ୍ର ବର୍ଷ ପର୍ଯ୍ୟନ୍ତ ସେ ପୂଜା ପାଇବେ। ଆମ୍ଭର କଥାରେ ତୁମ୍ଭେ ଅଗ୍ନି ଲିଭାଇ ଏଇ ଯେଉଁ ଜୁଇ ଭିଡ଼କୁ ପିଣ୍ଡକୁ ନାହିଁ, ତାକୁ ମହୋଦଧିରେ ମେଲେଇ ଦିଅ, ତାକୁ ମହୋଦଧିରେ ଭସେଇ ଦିଅ। ଦେବତାମାନଙ୍କର କଥା ଶୁଣି ଏ ଯେଉଁ ଅଗ୍ନି ଲିଭାଇ ତାକୁ ଜୁଇରୁ ଅପୋଡ଼ା ପିଣ୍ଡକୁ କାଢ଼ି ଆଣିଲେ ଏବଂ କୋଳ କରି ତାକୁ ମହୋଦଧିରେ ତାକୁ ମେଲେଇ ଦେଲେ। ଏବଂ ଜାରାଶବରକୁ ଅର୍ଜୁନ କହିଲେ ଯେ ଏଇ ଯେଉଁ ମୃତପିଣ୍ଡକୁ ତୁମେ ସର୍ବଦା ରକ୍ଷା କରିଥିବ, ତାକୁ ଜଗିଥିବ ଯେ କେଉଁ ସ୍ଥାନରେ ଯାଇ ସେ ଲାଗୁଛି ସେଇଟା ତୁମେ ଲକ୍ଷ୍ୟ କରିବ। ଏହା କହି ଅର୍ଜୁନ ଏତେ ଦୁର୍ବଳ ହୋଇପଡ଼ିଲେ ଯେ ଗାଣ୍ଡିବ ଧନୁକୁ ଧାରଣ କରି ନପାରି ସେ ତାହାକୁ ମୁଣ୍ଡରେ ଧାରଣ କରି ମହୋଦଧି କୂଳେ କୂଳେ ଚାଲିଲେ ଏବଂ କୃଷ୍ଣ ବିହୁନେ ଆଖିରୁ ତାର ଝରି ପଡ଼ୁଥିଲା ଲୋତକର ଧାରା। ତେଣୁ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ପିଣ୍ଡ କିଭଳି ଭାବରେ ଦହନ କରାଯାଇଥିଲା, ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ମାନବ ଲୀଳା ସମ୍ବରଣ କରିବା ପରେ ତାଙ୍କର ଯେଉଁ ଶରୀରକୁ ଦାହ କରାଯାଇଥିଲା ଅଗରୁ କାଠରେ ଏବଂ ତାକୁ ଦହନ କରାଯାଇଥିଲା। ଏବଂ ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଶରୀର ବା ପିଣ୍ଡ ନ ପଡ଼ିବାରୁ ଅର୍ଜୁନ କିଭଳି ଭାବରେ ବିକଳ ହୋଇପଡ଼ିଥିଲେ, ତାପରେ ସେ ତାକୁ କିଭଳି ସ୍ୱର୍ଣ୍ଣବାଣୀ ଅନୁଯାୟୀ ତାକୁ ଭସେଇ ଦେଇଥିଲେ ସମୁଦ୍ରରେ, ଏସବୁ କଥା ଆପଣମାନେ ଜାଣିଲେ ଯେଉଁ ଶାରଳା ମହାଭାରତରେ ବର୍ଣ୍ଣିତ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।